ଜେଲ୍ ଯିବେ କି ଭାରତୀ ଆଉ ହର୍ଷ? ଦମ୍ପତିଙ୍କ ବିରୋଧରେ ଏନସିବି ଦାଖଲ କଲା ଚାର୍ଜସିଟ୍। ତେବେ ଟିଭିର ପ୍ରସିଦ୍ଧ ହାସ୍ୟ ଦମ୍ପତି ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ସମସ୍ୟା ବଢୁଥିବା ଜଣାପଡ଼ିଛି। ଡ୍ରଗ୍ସ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦମ୍ପତିଙ୍କ ବିରୋଧରେ 200 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଏହି ମାମଲାରେ ଦୁହେଁ ପୂର୍ବରୁ ଜେଲ୍ ମଧ୍ୟ ଯାଇଥିଲେ। ବର୍ତ୍ତମାନ ଦୁହେଁ ଜାମିନରେ ଅଛନ୍ତି। ତେବେ ଏନସିବି ଏହି ଦମ୍ପତିଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲା, ଯେଉଁଠାରେ ଅନୁସନ୍ଧାନକାରୀ ସଂସ୍ଥା ଗଞ୍ଜେଇ ଜବତ କରିଥିଲା। ପରେ ପଚରାଉଚରା ବେଳେ ସେମାନେ ଡ୍ରଗ୍ସ ସେବନ କରିଥିବା ସ୍ୱୀକାର ବି କରିଥିଲେ। ତେବେ ସୂଚନା ଅନୁଯାୟୀ, ଭାରତୀ ହର୍ଷଙ୍କର ଏହି ମାମଲା 2020 ମସିହାରେ ହୋଇଥିଲା। ସେହି ସମୟରେ ଏନସିବି ଦମ୍ପତିଙ୍କ ଘରେ ଚଢ଼ାଉ କରିଥିଲା, ଯେଉଁଠାରେ ଏଜେନ୍ସି 86.5 ଗ୍ରାମ ଗଞ୍ଜେଇ ଉଦ୍ଧାର କରିଥିଲେ। ତେବେ ଏହି ମାମଲାରେ ଦୁହିଁଙ୍କୁ ଅନେକ ଘଣ୍ଟା ପଚରାଉଚରା ମଧ୍ୟ କରାଯାଇଥିଲା, ଯେଉଁଠାରେ ଦମ୍ପତି ଡ୍ରଗ୍ସ ସେବନ କରିଥିବା ସ୍ୱୀକାର କରିଥିଲେ। ତେବେ ବର୍ତ୍ତମାନ ଏନସିବି ଏହି ମାମଲାରେ 200 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ସଂସ୍ଥାର ଅନୁସନ୍ଧାନରେ କେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। କିନ୍ତୁ ପୁଣି ଥରେ ଭାରତୀ ହର୍ଷଙ୍କର ସମସ୍ୟା ନିଶ୍ଚିତ ଭାବେ ବଢୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।